ପ୍ରଥମ ଅପଡେଟ୍, ଶିକ୍ଷକ ନାହାନ୍ତି କି ଭିତ୍ତିଭୂମି ନାହିଁ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ଗୁଣାତ୍ମକ ଶିକ୍ଷା ପାଇଁ ସରକାର ତତ୍ପର ନୁହନ୍ତି ବିରୋଧୀ। ଶିକ୍ଷାର ହବ୍ ପାଲଟିଛି ଓଡ଼ିଶା, ଶାସକ ସଭ୍ୟ। ବଡ଼ ଅପଡେଟ୍ ରହିଛି, ଶିକ୍ଷକ ସଂଘର ଦାବି, ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ହେଉ। କୋରାପୁଟ ରହିଛି ଖବର। ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତିକୁ ନେଇ ଜିଲ୍ଲାରେ ବର୍ତ୍ତମାନ ଶିକ୍ଷକ ସଂଘ ଏବଂ ପ୍ରଶାସନ ମୁହାଁମୁହିଁ ସ୍ଥିତି ଉପୁଜିଛି। ଏମ୍ଡିଏମ୍ ଯୋଜନାରେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠି ଅନୁଯାୟୀ ଜିଲ୍ଲା ଶିକ୍ଷାଧିକାରୀ 114 ସିଆର୍ସିସିଙ୍କୁ ଦାୟିତ୍ୱରୁ ଅନ୍ତର କରିଥିବା ବେଳେ 13 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବହିଷ୍କାର କରିଥିଲେ। ଏହି ପଦକ୍ଷେପକୁ ବିରୋଧ କରି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଶନିବାର ଏକ ବୈଠକ କରି ନିନ୍ଦା କରିଛି। ଏମ୍ଡିଏମ୍ ଚାଉଳ ବଣ୍ଟନରେ ସିଆର୍ସିସିଙ୍କ କୌଣସି ଭୂମିକା ନଥିବା ବେଳେ ପ୍ରଶାସନ ନିଜ ଦୋଷ ଲୁଚାଇବାକୁ ନିର୍ଦ୍ଦୋଷ ସିଆର୍ସିସିଙ୍କୁ ଦୋଷୀ କରି କାର୍ଯ୍ୟରୁ ଅନ୍ତର କରିଛି। ଚାଉଳ ଦୁର୍ନୀତିରେ ବ୍ଲକରୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମ୍ପୃକ୍ତି ଥିବାରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ଦାବି କରିବା ସହ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରି ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ଦାବି କରିଛି। ଚାଉଳ ଦୁର୍ନୀତିରେ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ଶିକ୍ଷକ ସିଆର୍ସିସି ଦାୟିତ୍ୱ ନ ନେବାକୁ ସଂଘ ନିଷ୍ପତ୍ତି ନେଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବରଟି ରହିଛି, ବଦଳିଲା ଧ୍ୱଜ ସଂହିତା, ଏବେ ଦିନରାତି ଉଡ଼ିବ ତ୍ରିରଙ୍ଗା। କେନ୍ଦ୍ର ସରକାର ଧ୍ୱଜ ସଂହିତାରେ ପରିବର୍ତ୍ତନ କରିଛନ୍ତି। ଏବେ ଦିନରାତି ତ୍ରିରଙ୍ଗା ଉଡ଼ିପାରିବ। ଏହା ସହିତ ମେସିନ୍ ଏବଂ ପଲିଷ୍ଟରରେ ପ୍ରସ୍ତୁତ ପତାକା ଉଡ଼ାଇବାକୁ ମଧ୍ୟ ଅନୁମତି ଦିଆଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ସମସ୍ତ କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗକୁ ସ୍ୱରାଷ୍ଟ୍ର ସଚିବ ଅଜୟ ଭଲ୍ଲା ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ଜାତୀୟ ପତାକା ପ୍ରଦର୍ଶନ, ଉଡ଼ାଇବା ଏବଂ ବ୍ୟବହାର ଭାରତୀୟ ଧ୍ୱଜ ସଂହିତା 2002 ଏବଂ ରାଷ୍ଟ୍ରୀୟ ଗୌରବ ଅପମାନ ନିରୋଧୀ ଆଇନ 1971 ଅଧୀନରେ ଆସୁଛି। ଏବେ ଭାରତୀୟ ଧ୍ୱଜ ସଂହିତା 2002କୁ 2022 ଜୁଲାଇ 20ର ଏକ ନିର୍ଦ୍ଦେଶ ମାଧ୍ୟମରେ ସଂଶୋଧନ କରାଯାଇଛି। ଏବେ ଦିନରାତି ତ୍ରିରଙ୍ଗା ଉଡ଼ାଯାଇପାରିବ। ଏହାକୁ ଘରେ ଘରେ ପ୍ରଦର୍ଶିତ କରାଯାଇପାରିବ। ସୂଚନାଯୋଗ୍ୟ ଯେ ପୂର୍ବରୁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପତାକା ଉଡ଼ାଇବାର ଅନୁମତି ମିଳୁଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ଭିତ୍ତିଭୂମି ଅଭାବ, ମାଳ ମାଳ ପଦବୀ ଖାଲି, ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଅସମ୍ଭବ। ସରକାର ଶ୍ୱେତପତ୍ର ଜାରି କରି ବର୍ତ୍ତମାନ ସ୍ଥିତି ସ୍ପଷ୍ଟ କରନ୍ତୁ। ସିବିଏସ୍ଇ ଆଞ୍ଚଳିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ, ଓଡ଼ିଶାରେ କାର୍ଯ୍ୟାଳୟ ଓଡ଼ିଆ ପିଲାଙ୍କ ରେଜଲ୍ଟ ଜଣାପଡ଼ିଲାନି। କେତେ ପରୀକ୍ଷା ଦେଲେ, କେତେ ପାସ୍ କଲେ ହିସାବ ନାହିଁ। ଚଳିତ ବର୍ଷରୁ ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ନାମଲେଖା, 90%ରୁ ଅଧିକ ନମ୍ବର ରଖିଥିବା ପିଲାଙ୍କୁ ମିଳିବ ସୁଯୋଗ। ନିଟ୍ ଓ ଜେଇ ପାଇଁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ଚଳିତ ବର୍ଷରୁ ନାମଲେଖା ଆରମ୍ଭ ହେବ। 500 ଜଣ ଛାତ୍ରଛାତ୍ରୀ ଦ୍ୱାଦଶ ପ୍ରଥମ ବର୍ଷରେ ନାମ ଲେଖାଇବେ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟରୁ ମ୍ୟାଟ୍ରିକରେ ଭଲ ମାର୍କ 90%ରୁ ଅଧିକ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଏହି ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବେ। ଜ୍ୟାମିତି ପ୍ରଶ୍ନର ଉତ୍ତର ଦେଇପାରିଲେନି ଛାତ୍ରଛାତ୍ରୀ। ଶିକ୍ଷକଙ୍କ ମାଡ଼ରେ ଚାରି ଛାତ୍ରୀ ଗୁରୁତର, 10 ଆହତ। ଶ୍ରେଣୀ କକ୍ଷରେ କାନ୍ଦ ବୋବାଳି, ସ୍କୁଲରେ ଉତ୍ତେଜନା। ଥାନାରେ ଶିକ୍ଷକ ଅଟକ, କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ। ବିଓ ବାସୁଦେବପୁରରୁ ଅଫିସ ଅର୍ଡର, ଅର୍ଡର ନମ୍ବର ରହିଛି 3105, ଡେଟେଡ୍ ରହିଛି 23/7/2022। ଅର୍ଡରଟି ରହିଛି ଶ୍ରୀ କଳ୍ପତରୁ ମଲ୍ଲିକଙ୍କ ନାଁରେ। ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଯେହେତୁ ସେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ଦେଇଥିଲେ ଏବଂ କିଛି ଛାତ୍ରଛାତ୍ରୀ ହସ୍ପିଟାଲାଇଜଡ ହେଇଥିଲେ, ତା ସହିତ ଇଞ୍ଜୁର୍ଡ ହେଇଥିଲେ, ତ ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେନ୍ସନ୍ ପିରିୟଡ଼ ସମୟରେ ସେ ଚାରିଟିକିରା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ବାଲିମୁଣ୍ଡାରେ ଡ୍ୟୁଟି କରିବେ। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କୁ ସଂରକ୍ଷଣ ଦାବିରେ ବିଜେପିର ବିକ୍ଷୋଭ। ରାଜ୍ୟ ଜନସଂଖ୍ୟାର 52% ହେଉଛନ୍ତି ଓବିସି ବର୍ଗ। କିନ୍ତୁ ରାଜ୍ୟ ସରକାର ବୈମାତୃକ ମନୋଭାବ ରଖି ଓବିସିଙ୍କୁ କେବଳ ଅଣଦେଖା କରୁନାହାନ୍ତି, ବରଂ ତାଙ୍କ ସାମ୍ବିଧାନିକ ଅଧିକାର, ଶିକ୍ଷା, ଚାକିରିରୁ ବଞ୍ଚିତ କରୁଛନ୍ତି। କେନ୍ଦ୍ର ସରକାର ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଓବିସି ବର୍ଗର ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଥିବା ବେଳେ ରାଜ୍ୟ ସରକାର କାହିଁକି ଓବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ରଖିବେନି ବୋଲି ବିଜେପି ସଭାପତି ସମୀର ମହାନ୍ତି ପ୍ରଶ୍ନ ଉଠାଇଛନ୍ତି। ବିନା ପ୍ରଧାନ ଶିକ୍ଷକରେ ଚାଲିଛି 52 ସ୍କୁଲ, ଭୁଶୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଔପଦା, ଭୁଶୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ଔପଦା ବ୍ଲକରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବ୍ଲକର 52ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ଅନ୍ୟ ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିବା ଫଳରେ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ବଡ଼ ଖବରଟି ରହିଛି, ଅଙ୍ଗନବାଡ଼ିରେ ବର୍ଷକୁ 300 ଦିନ ପୁଷ୍ଟିକର ଖାଦ୍ୟ, ଅଣ୍ଡା ଖାଉନଥିବା ପିଲାଙ୍କୁ ଲଡୁ। ଅଙ୍ଗନବାଡ଼ି କେନ୍ଦ୍ରରେ ପରିପୂରକ ପୁଷ୍ଟି ଯୋଜନାରେ ଶିଶୁଙ୍କୁ ପ୍ରତି ମାସରେ 25 ଦିନ ହିସାବରେ ବର୍ଷକୁ 300 ଦିନ ପାଇଁ ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଏକ ପ୍ରଶ୍ନର ଉତ୍ତରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏହା କହିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏହି ଯୋଜନା ମାଧ୍ୟମରେ 6 ମାସରୁ 3 ବର୍ଷ ବୟସର ସାଧାରଣ ଶିଶୁଙ୍କୁ ମାସକୁ 2.45 କେଜି ଓଜନର ଛତୁଆ ଏବଂ 6 ମାସରୁ 3 ବର୍ଷର ଅତିଶୟ କମ୍ ଓଜନ ବିଶିଷ୍ଟ ଶିଶୁଙ୍କୁ 4.90 କେଜି ଛତୁଆ, ଶୁଖିଲା ରାସନ, 12ଟି ସିଝା ଅଣ୍ଡା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଯେଉଁ ଶିଶୁ ଅଣ୍ଡା ନ ଖାଇବେ, ସେମାନଙ୍କୁ ଲଡୁ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। 3 ବର୍ଷରୁ 6 ବର୍ଷ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟରେ ସପ୍ତାହକୁ 5ଟି ଅଣ୍ଡା ଦିଆଯାଉଛି। ଏହା ସହ 3 ବର୍ଷରୁ 6 ବର୍ଷର ଅତିଶୟ କମ୍ ଓଜନ ବିଶିଷ୍ଟ ଶିଶୁଙ୍କୁ ମାସକୁ 1.8 କେଜି ଛତୁଆ ଏବଂ ଲଡୁ ଯୋଗାଇ ଦିଆଯାଉଛି। ଏହାଛଡ଼ା ଶିଶୁଙ୍କ ପୁଷ୍ଟି ଏବଂ ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଥିବା ମନ୍ତ୍ରୀ ଜଣାଇଛନ୍ତି। ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଟଙ୍କା ଅନିୟମିତତା ପ୍ରସଙ୍ଗ, କୁଳପତି ଫେରାଇଲେ 29 ଲକ୍ଷ ଟଙ୍କା। ଉଚ୍ଚଶିକ୍ଷା ବିଭାଗର ବାର୍ଷିକ ରିପୋର୍ଟ, ବଢୁଛି ମାମଲା, ନିଯୁକ୍ତି ଜାରି। ଉଚ୍ଚଶିକ୍ଷା ବିଭାଗରେ ଅଧ୍ୟାପକ ଏବଂ କର୍ମଚାରୀଙ୍କ ପ୍ରତି ହେଉଥିବା ଅବିଚାରକୁ ନେଇ ଦିନକୁ ଦିନ ମାମଲା ବଢୁଛି। ଯେଉଁ ହାରରେ ମାମଲା ବଢୁଛି, ସେହି ଅନୁପାତରେ ବିଭାଗ ଗତବର୍ଷ ସମାଧାନ କରିବାରେ ସକ୍ଷମ ହୋଇପାରିନଥିବା ଏହାର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। ଶନିବାର ଗୃହରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉପସ୍ଥାପିତ 2021-22 ବର୍ଷର ତଥ୍ୟ ଅନୁଯାୟୀ ଜାନୁଆରୀ 1 ବେଳକୁ ରାଜ୍ୟରେ 522ଟି ଗ୍ରାଣ୍ଟ ଇନ୍ ଏଡ୍ ଜିଆଇଏ ମାମଲା ରହିଥିବା ବେଳେ 228ଟି ନୂତନ ରୁଜୁ ହୋଇଥିଲା। ମାତ୍ର ବିଭାଗ ସେଥିମଧ୍ୟରୁ ମାତ୍ର 78ଟିର ସମାଧାନ କରିବାରେ ସକ୍ଷମ ହୋଇଥିଲା। ଗଣଶିକ୍ଷା ବିଭାଗର ବାର୍ଷିକ ରିପୋର୍ଟ, ନିୟମିତ ଶିକ୍ଷକ ଅଭାବରୁ 315 ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି। ବଡ଼ ଖବରଟି ରହିଛି, ନିଯୁକ୍ତି ପାଇବେ 7000 ଶିକ୍ଷକ। ଅଗଷ୍ଟ ପ୍ରଥମ ସପ୍ତାହରେ ମିଳିବ ନିଯୁକ୍ତି। ସରକାରୀ ସ୍କୁଲ ପ୍ରତି ଆଗ୍ରହ ବଢ଼ିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ପାରିତ। ଓସେପାର ଲେଟର ନମ୍ବର ଅଛି 8807, ଡେଟେଡ୍ ଅଛି 19/7/2022। ଲେଟରଟି କରାଯାଇଛି to the Principal Secretary to Government, S and ME Department। Subject ଅଛି opening of new higher secondary streams or schools arts stream 2022-23 under Samagra Shiksha। New higher secondary school arts stream ଖୋଲିବା ନିମନ୍ତେ ଲେଟରଟି ଜାରି କରାଯାଇଛି। ତ 57ଟି ସ୍କୁଲକୁ ପିଏବି ଦ୍ୱାରା ଆପ୍ରୁଭାଲ କରାଯାଇଛି। ତାର ଲିଷ୍ଟ ମଧ୍ୟ ଦିଆଯାଇଛି। ଏହି ହାଇସ୍କୁଲ ଗୁଡ଼ିକରେ ଆମର ଆର୍ଟସ ଷ୍ଟ୍ରିମ୍ରେ ହାୟର ସେକେଣ୍ଡାରୀ ସ୍କୁଲ ଓପନ୍ ହେବ। ତ ପ୍ରତି ସ୍କୁଲ ପାଇଁ 91.5 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। 2022-23 ଫାଇନାନ୍ସିଆଲ ଇୟରରେ ତାକୁ ୟୁଟିଲାଇଜ୍ କରାଯିବ। ଇଏ ରହିଛି 57ଟି ସ୍କୁଲର ଲିଷ୍ଟ, ଯେଉଁଠାରେ ଆର୍ଟସ ଷ୍ଟ୍ରିମ୍ରେ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଖୋଲାଯିବ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ଓସେପାର ଲେଟର ନମ୍ବର ଅଛି 9091, ଡେଟେଡ୍ ଅଛି 22/7/2022। ଲେଟରଟି କରାଯାଇଛି 30ଟି ଜିଲ୍ଲାର ଡିଓ କମ୍ ଡିଭିଜନକୁ। ସବଜେକ୍ଟ ଅଛି updation of teacher data in teacher profile database and school wise certification regarding। ତ ଟିଚର ପ୍ରୋଫାଇଲ୍ ଡାଟାବେସ୍ରେ ଟିଚରମାନଙ୍କର ଡାଟାକୁ ଅପଡେଟ୍ କରାଯିବ ଏବଂ ସ୍କୁଲ ୱାଇଜ୍ ସାର୍ଟିଫିକେସନ୍ ରିଗାର୍ଡିଂ ଲେଟରଟି ଜାରି କରାଯାଇଛି। Government is required the information on school-wise number of elementary cadre teachers in position in government schools under S and ME department to establish the school-wise teacher sanction strength for elementary section. You are requested to give school-wise number of elementary enrollment and teachers in position as on dated 22/7/2022 in the following format within 7 days. ତ 7 ଦିନ ମଧ୍ୟରେ 22/7/2022 ପର୍ଯ୍ୟନ୍ତ ଟିଚରମାନଙ୍କର ପୋଜିସନ୍ କେତେ ରହିଛି, ତାହାକୁ ବୋଥ୍ ହାର୍ଡ କପି ଏବଂ ସଫ୍ଟ କପି ମାଧ୍ୟମରେ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି, so that the school wise teacher sanction strength for elementary section can be calculated, ଯାହାଫଳରେ school wise teacher sanction strength କେତେ ରହିଛି ଏଲିମେଣ୍ଟାରୀ ସେକ୍ସନରେ, ତାକୁ କାଲକୁଲେଟ୍ କରାଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟକୁ ସେ ବିଷୟରେ ଅବଗତ କରାଯାଇପାରିବ। ଇଏ ରହିଛି ଫର୍ମାଟ୍ ଏବଂ ପ୍ରଥମ ଫର୍ମାଟଟି ରହିଛି ଗୋଟିଏ। ତାପରେ ଦେଖନ୍ତୁ, you are requested to submit the block wise certification duly signed by DO in the following format। ତ ଏହି ସାର୍ଟିଫିକେସନକୁ ଆମର ଡିଓଙ୍କ ସାଇନ୍ ଦ୍ୱାରା ସବମିଟ୍ କରାଯିବ। ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।